ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଥାଇ ମୁହିଁ ପ୍ରଣାମ ଜଣାଏ, ଘେନନ୍ତୁ ଆହେ ସମ୍ରାଟ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତା ରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଏବେ ବୀର ବଜରଙ୍ଗବାଲଜୀ ହନୁମନ୍ତ ମହାରାଜ ପରମାତ୍ମା ରାମଙ୍କର ନାମକୁ ସ୍ମରଣ କରି ଆଗ ମୁଣ୍ଡିଆଟିଏ ମାରିଲେ। ସମୁଦ୍ରକୁ ଲଙ୍ଘନ କରିବାର ପ୍ରଥମ ସୋପାନ ଇଏ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜହି ଗିରି ଚରଣ ଦେଇ ହନୁମନ୍ତା, ଚଲେ ସଗା ପାତାଳ ତୁରନ୍ତା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଯେମି ଅମୋଘ ରଘୁପତି କରବାନା, ଏହି ଭ୍ରାନ୍ତି ଚଲେ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଯେହି ଗିରି ଚରଣ ଦେଇ ହନୁମନ୍ତା। ତୁଳସୀଦାସ ଗୋସ୍ୱାମୀ ଲେଖିଲେ, ଯେହି ଗିରି ଚରଣ, ଯୋଉ ପାହାଡ଼ ଉପରେ ହନୁମାନ ପାଦ ଦଉଛନ୍ତି, ଚଲେ ଉସଗା ପାତାଳ ତୁରନ୍ତା, ତୁରନ୍ତ ତାହା ପାତାଳଗାମୀ ହେଇଯାଉଛି। କେମିତି ନା ରଘୁନାଥ ଭଗବାନ ଯେତେବେଳେ ତୀର ପ୍ରୟୋଗ କରନ୍ତି, ତାହା ଯେମିତି ବାଟ ବାଟ କିଛି ନ ମାନି ଲକ୍ଷ୍ୟସ୍ଥଳକୁ ଭେଦ କରେ, ସେମିତି ହନୁମାନ ରାମଙ୍କର ଭକ୍ତ, ରାମଙ୍କର ଦୂତ, ରାମଙ୍କର ନାମ ସ୍ମରଣ କରି ପାହାଡ଼ ଉପରେ ପାଦ ଦେଲେ। ଜିମି ଅମୋଘ ରଘୁପତି କରବାନା, ଏହି ଭ୍ରାନ୍ତି ଚଲେ ହନୁମାନ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲି ହନୁମନ୍ତ ମହାରାଜ କି। ଭଗବାନଙ୍କର ମୁଦ୍ରିକାଟିକୁ ମୁଖ ମଧ୍ୟରେ ଧାରଣ କରିଛନ୍ତି ପ୍ରଭୁ। ମୁଦ୍ରିକା ମେଲି ମୁଖ ମାହିଂ, ଜଲଧି ଲଙ୍ଘି ଗଏ ଅଚରଜ ନାହିଁ। ଏତିକି ବେଳେ ସମୁଦ୍ର କହୁଛନ୍ତି ମୈନାକ ପର୍ବତକୁ, ଯୋଉ ମୈନାକ ପର୍ବତକୁ ହନୁମାନଙ୍କର ବାପା ଆଣିକିରି ଜଳ ମଧ୍ୟରେ ରଖିଛନ୍ତି। ଆପଣ ଏ ବିଷୟରେ ଜାଣିଛନ୍ତି ତ? ମୈନାକ ପର୍ବତ କେମିତି ପାଣି ଭିତରେ ରହିଲା? କେମିତି ରହିଲା? ତତ୍କାଳୀନ ସମୟରେ ସବୁ ପାହାଡ଼ମାନଙ୍କର ପକ୍ଷ ଥିଲା। ଯେତେବେଳେ ସହର ବଜାରରେ ଲୋକମାନେ ସବୁ ରହିବା ଆରମ୍ଭ କଲେ, ପାହାଡ଼ମାନେ କହିଲେ ଆମେ ମଧ୍ୟ ଯିବୁ, ଗୋଟାଏ ଗୋଟାଏ ସହରକୁ ଅଧିକାର କରିବୁ। ଉଡ଼ି ଉଡ଼ିକି ଆସିଲେ। ଇନ୍ଦ୍ର କହିଲେ, ଏମାନେ ଯଦି ଉଡ଼ି ଉଡ଼ିକିରି ଯାଇକିରି ସବୁ ସହର ବଜାରରେ ରହିବେ, ତାହେଲେ ଲୋକମାନେ ରହିବେ କେଉଁଠି? ଧରିଲେ ମାନେ ତାଙ୍କର ବଜ୍ରକୁ ସମସ୍ତଙ୍କର ପକ୍ଷୀ କାଟିଲେ। କାଟୁ କାଟୁ ଏଠି କିଏ ସେନା ମୈନାକ ପର୍ବତ ପୁରା ଭୟରେ ଥରୁଥାନ୍ତି। ହନୁମାନ ଇଏ ପବନ ଦେବତାଙ୍କର ଲକ୍ଷ୍ୟ ପଡ଼ିଗଲା। ଯେତେବେଳେ ଲକ୍ଷ୍ୟ ପଡ଼ିଗଲା, ମୈନାକକୁ ସାହାଯ୍ୟ କଲେ, ପବନ ମାଧ୍ୟମରେ ଉଡ଼େଇକି ଆଣିକିରି ସମୁଦ୍ର ମଧ୍ୟରେ ରଖିଦେଲେ। ରଖିଦେଲା ପରେ ସେଇ ଦିନଠୁ ସୁରକ୍ଷିତ ହେଇକିରି ଅଛନ୍ତି ସମୁଦ୍ର ଭିତରେ। ତେଣୁ ଆଜି ସମୁଦ୍ର କହୁଛନ୍ତି, ହେ ମୈନାକ, ତାଙ୍କର ବାପା ତୁମକୁ କେତେ ସାହାଯ୍ୟ କରିଛନ୍ତି, ତାଙ୍କ ପୁଅ ଆସୁଛନ୍ତି ରାମ କାର୍ଯ୍ୟ ପାଇଁ, ତାକୁ ବିଶ୍ରାମ ଦିଅ, ସ୍ୱାଗତ କର, ଆତିଥ୍ୟ ଗ୍ରହଣ ମାନେ ସତ୍କାର କର, ତାହେଲେ ଯାଇ ଋଣ ସୁଝିବ। ଜଳନିଧି ରଘୁପତି ଦୂତ ବିଚାରୀ, ତେଇ ମୈନାକ ହୋଇ ଶ୍ରମହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମୈନାକ କହୁଛନ୍ତି, ହେ ହନୁମାନ, ତୁମ ବାପାଙ୍କ ପାଇଁ କିଏ ଜଳ ମଧ୍ୟରେ ଅଛି? ମୋ ବାପା ନାଁ ହେଉଛି ହିମାଳୟ, ମୁଁ ତାଙ୍କର ପୁତ୍ର ହେଉଛି ମୈନାକ। ବଙ୍ଗଳା ରାମାୟଣରେ କୃତିବାସ ଲେଖିଲେ, କହୁଛନ୍ତି ଆଜି ମୈନାକ କହିଲେ, ସେ ଅବଧି ଅଛି আমি ସାଗର ଭିତେର, ହିମାଳୟ ପୁତ୍ର ନାମ ମୈନାକ ଭୂଦର।
ଶ୍ରୀରାମ ଜୟ ରାମ ଜୟ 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 ରଘୁନନ୍ଦନ ଜୟ ଘନଶ୍ୟାମ।
ତେଣୁ ଅର୍ଘ୍ୟ ବନ୍ଦାପନା ଥାଳି ଆଣିଛନ୍ତି, ଫଳ ମୂଳ ଆତିଥ୍ୟ ସବୁ ଆଣିଛନ୍ତି। କହିଲେ ଜଳପାନ କର, ଫଳ ଆହାର କର, ବିଶ୍ରାମ ନିଅ, ତାପରେ ଯିବ। ହନୁମାନ ତାକୁ ସ୍ପର୍ଶ କରିକିରି ମୁଣ୍ଡିଆଟିଏ ମାରିଦେଲେ, ହେ ମୈନାକ, ତୁମର ଏ ଆତିଥ୍ୟକୁ ମୁଁ ସ୍ପର୍ଶ କଲି, ଅର୍ଥ ଗ୍ରହଣ କରୁଛି, କିନ୍ତୁ ଜୀବନରେ ଗୋଟିଏ ପ୍ରତିଜ୍ଞା ଅଛି, ଯେ ପର୍ଯ୍ୟନ୍ତ ବାପାଙ୍କ ଖବର ମାଙ୍କ ପାଖେ ଦେଇନାହିଁ, ମାଙ୍କ ଖବର ବାପାଙ୍କ ପାଖେ ଦେଇନାହିଁ, ସେ ପର୍ଯ୍ୟନ୍ତ ଖାଇବା ତ ଦୂରର କଥା, ଜଳ ମଧ୍ୟ କେବେ ହେଲେ ମଧ୍ୟ ସ୍ପର୍ଶ କରିବି ନାହିଁ। ହନୁମାନ ତେହି ପରସା କର, ହନୁମାନ ତେହି ପରସା କର, ପୁନି କିହ୍ନ ପ୍ରଣାମ, ରାମ କାଜ କିହ୍ନେ ବିନୁ ମୋହି କହା ବିଶ୍ରାମ, ମୋହି କହା ବିଶ୍ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ସୀତା ରାମ, ଜୟ ଜୟ ରାଜା ରାମ।
ହନୁମାନ ତେହି ପରସା କର, ପୁନି କିହ୍ନ ପ୍ରଣାମ। କଣ କହିଲେ? ରାମ କାଜ କିହ୍ନେ ବିନୁ ମୋହି କହା ବିଶ୍ରାମ। ଆମେ କଣ ଏଠି ଶିଖିଲେ? ଏ ସୁନ୍ଦରାକାଣ୍ଡ ଆମ ଜୀବନକୁ ସୁନ୍ଦର କରିବା ପାଇଁ କଣ ବାର୍ତ୍ତା ଦେଲା? ବ୍ରତ କରିଛନ୍ତି ମା ମାନେ, ଉପବାସ କରିଛନ୍ତି। ଠିକ ଉପବାସ କଲା ଦିନ ଆପଣଙ୍କ ମନ ପସନ୍ଦର ଖାଦ୍ୟଟିଏ ଆପଣଙ୍କ ସ୍ୱାମୀ ଆଣିଲେ କି ଆପଣଙ୍କର ପୁଅ ଝିଅ ଆଣିଲେ, ଆପଣମାନେ ସେତେବେଳେ କ'ଣ କହୁଛନ୍ତି? ଆଜି ଦିନରେ ଆଣିବାକୁ ଥିଲା, କାଲି ଆଣିଥିଲେ ହେଇନଥାନ୍ତା? ତମେ ଆଣିଲ, ତମେ ନିଜେ ଖାଅ, ମୋ ପାଇଁ ଟିକେ କାଲିକି ରଖିଥିବୁ। ହଁ, ଅର୍ଥ ଲୋଭ ହେଇଗଲା, ଖାଦ୍ୟ ଉପରେ ଲାଳସା ହେଇଗଲା, ଆପଣଙ୍କ ବ୍ରତ ସେଇଠି ଭଙ୍ଗ ହେଇଗଲା। କାହିଁକି ନା ଭଗବାନଙ୍କ ପାଦରେ ଏକାଗ୍ରତା ନାହିଁ। ତେଣୁ ହନୁମାନଙ୍କର ଚରିତ୍ର ମାଧ୍ୟମରେ ଆମେ ଆଜି ଶିଖିଲେ, ଯେଉଁ କାର୍ଯ୍ୟ କରିବା ପାଇଁ କି ସେ ବ୍ରତ ହେଉ କି ଉପବାସ ହେଉ କି ଯେକୌଣସି ଗୋଟେ ଲକ୍ଷ୍ୟସ୍ଥଳରେ କାର୍ଯ୍ୟ ହେଉ, କରିବା ପାଇଁ କି ମନରେ ପ୍ରତିଜ୍ଞାବଦ୍ଧ, ସେତେବେଳେ ଯେତେ ବାଧା ପ୍ରତିବନ୍ଧକ ଲାଳସା ଆସିଲେ ମଧ୍ୟ ମନ କେବେ ଢଳେଇବେ ନାହିଁ, ତାହେଲେ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତି ହେବେ। ଖାଇଲେନି ହନୁମାନ, ପୁଣି ଚାଲିଲେ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଲହର ଲହର ଲହରାଇ ହୋ ଝଣ୍ଡା ବଜରଙ୍ଗ ବାଲି,
ଲହର ଲହର ଲହରାଇ ହୋ ଝଣ୍ଡା ବଜରଙ୍ଗ ବାଲି।
ऐसे झंडाली को हाथ में लेकर,
ऐसे झंडाली को हाथ में लेकर,
समुद्र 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 पार कराई हो झंडा
बजरंग वाली। ओ लहर लहर लहराई हो बजरंग वाली।
झंडा
लहर लहर लहराई हो झंडा बजरंग
बोले हनुमंत महाराज की।
ଜୟ।
ଦେବତା ମାନେ ଉପରୁ ଥାଇ ଦେଖୁଛନ୍ତି, ହନୁମାନ ଜୟ ସିଆ ରାମ କହି ଯାଉଛନ୍ତି ରାମ ନାମକୁ ତୁଣ୍ଡରେ ନେଇକିରି। ଆହା, ହନୁମାନ କେତେ ଦୂର ଭଗବାନଙ୍କର କାର୍ଯ୍ୟ କରିବାରେ ସଫଳ ହେବେ। ନାଗମାତା ସୁରସାକୁ ପଠେଇଲେ ପରୀକ୍ଷା କରିବା ପାଇଁକା। ସୁରସା, ହନୁମାନକୁ ଖାଇବୁ ବୋଲି କହିବୁ, ଯଦି ତା ମୁହଁରୁ ତୋ ମୁହଁରୁ ସେ ବଞ୍ଚିଗଲା, ଆମେ ଜାଣିବା ପ୍ରଭୁ କାର୍ଯ୍ୟ କରିବା ପାଇଁ ସଫଳ। ତେଣୁ ସୁରସା ଆସିଲେ ଦେବତାମାନଙ୍କ ପ୍ରେରିତ। ହନୁମାନ ଯାଉଛନ୍ତି ଉଡ଼ି ଉଡ଼ିକିରି, ହେଲେ ଏ ବାନର ରହିଯା ରହିଯା, ଆଜୁ ସୁରନ ମହି ଦୀନ ହାରା, ସୁନ ବଚନ କହ ପବନ କୁମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଜୁ ସୁରନ ମହି ଦୀନ ଆହାରା। ତୁଳସୀଦାସ ଲେଖିଲେ, କହିଲେ ଆଜି ଦେବତା ମାନେ ମତେ ସକାଳୁ ସକାଳୁ ଆହାର ଦେଇଛନ୍ତି, ମତେ ଖାଇବି ଖାଇବି ଖାଇବି। ହନୁମାନ କହିଲେ ବସୁନୁ ଖାଇବୁ, ଗୋଟେ କଥାଟା ବୁଝିବା ଦରକାର ନା। ମାଲୋ, ତୋରି ଭଳି ଗୋଟିଏ ମା ଅଶୋକ ବାଟିକାରେ ଶୋକ କରି କାନ୍ଦୁଛି ମୋ ପ୍ରଭୁଙ୍କର କଥାକୁ ମନେ ପକେଇ ପକେଇ। ସେଇ ମାର ଦୁଃଖର ମୁହଁରେ ଟିକେ ହସ ଫୁଟେଇବା ପାଇଁ ଯାଉଛି, ଆଖିର ଲୁହକୁ ପୋଛି ଦେବା ପାଇଁ। ତୁ କେମିତି ମୋତେ ଖାଇବୁ କହୁଛୁ? ସେ ପରା ତୋରି ଭଳି ଗୋଟିଏ ମା। ବାପାଙ୍କ ଖବର ଟିକେ ମାକୁ ଦେଇଦିଏ ନା, ଛାଡ଼ିବିନି ତ ତତେ ଖାଇବି ନା। ଶୁଣୁ, ବାପାଙ୍କ ଖବର ମାକୁ ଦେଇଦିଏ, ମାଙ୍କ ଖବର ବାପାଙ୍କୁ ଦେଇଦିଏ, ତାପରେ ତୋ ପାଖକୁ ଆସିଲେ ତୁ ମୋତେ ଖାଇବୁନି। ସୁରସା କହିଲା, ବାବାରେ ପୁଅ, ତୁ କ'ଣ ଭାବିଛୁ ମୋତେ? ଆଉ ସେ ସତ୍ୟଯୁଗ ଅଛି ନା ଆଉ ସେ ବଉଳା ଗାଈ ଅଛି? ବଉଳା ଆସିଥିଲା ଜଙ୍ଗଲକୁ ଚରିବା ପାଇଁ। ନିପୁଆ ନାମକ ବାଘ ଦେଖିଦେଲା ବଉଳାକୁ, କହିଲା ବଉଳା ଲୋ, ତତେ ମୁଁ ଖାଇବି। ସତ୍ୟଯୁଗ ସମୟ ସେଇଟା, ଚାରିପାଦ ସତ୍ୟ। ହାତ ଯୋଡ଼ିଦେଲା ବଉଳା, କହିଲା ଏ ନିପୁଆ, ମୁଁ ତତେ ସତ୍ୟ କରିକି ଯାଉଛି। ଆଜି ମୋ କଅଁଳା ବାଛୁରୀଟା ଜାଣିନି ମୁଁ ତୁ ମୋତେ ଖାଇଦେବୁ ବୋଲି। ତାକୁ ମୁଁ କହିକି ଆସିଥିଲି ଶୀଘ୍ର ତା ପାଖକୁ ଯିବି ବୋଲି। ବିଚରା ଛୋଟିଆ କଅଁଳା ବାଛୁରୀଟିଏ, ମୁଁ ଯାଉଛି ମୋ ବାଛୁରୀକି ପେଟେ କରି କ୍ଷୀର ପିଆଇ ଦେବି, ତାକୁ ମୁଁ ବୁଝେଇ ଦେଇକି ଆସିବି। ଧନଲୋ, ଆଉ କାଲିଠାରୁ ତୋ ମାଆକୁ ତୁ ଖୋଜିବୁନି। ତାକୁ ବୁଝେଇ ଦେଇ ଆସିବି, ସେ ବୁଝିଯିବ, ବରଂ ସେ କାନ୍ଦୁ, କିନ୍ତୁ ତୁ ଖାଇବୁ ମୋତେ। ବ୍ୟାଘ୍ର ଛାଡ଼ିଦେଲା, କହିଲା ଯା। ବଉଳା ଆସିଲା, କଅଁଳା ବାଛୁରୀଟି ପେଟେ କରି କ୍ଷୀର ପିଇଦେଲା, ଦେହ ସାରା ଚାଟି ଚାଟିକିରି ସ୍ନେହରେ କୋଳେଇ ପକେଇଲା, କାନ୍ଦି ପକେଇଲା, ଘଷି ହେଇଗଲା, ଦେହରେ ଘଷିଦେଲା, ଜାକିଦେଲା, ବୁଝେଇଦେଲା, ଧନ ଆଉ ତୋ ମାଆକୁ କେବେ ହେଲେ କାଲିଠୁ ଖୋଜିବୁନି, ମୁଁ ଯାଉଛି ବାଘ ମୁହଁକୁ। ବିଚରା କଅଁଳା ବାଛୁରୀଟି ମା ମା କହି ହମା ରଡ଼ି ଦେଇ ଗୋଡ଼େଇ ଆସୁଛି। ବଉଳା ଟିକେ ପଛକୁ ଚାହିଁ ଦଉଛି, ପୁଣି ଆଗକୁ ଆସୁଛି, ପୁଣି ଟିକେ ପାଖକୁ ଛାଡ଼ି ଦଉଛି। ଏମିତି ହେଇକି ବ୍ୟାଘ୍ର ପାଖରେ ପହଞ୍ଚିଗଲା। ଆସିଗଲେ ନିପୁଆ ବାଘ, ଖାଇଦେ ମୋତେ। ବ୍ୟାଘ୍ର ନୁହଁ ସିଏ ମା, ଧର୍ମଦେବତାଙ୍କର ଅବତାର। ବଉଳାର ସତ୍ୟ ପରୀକ୍ଷା କରିବା ପାଇଁ କି ଆସିଛନ୍ତି। କେତେ ଦୂର ଇଏ ସତ୍ୟ ରକ୍ଷା କରୁଛି। ସଙ୍ଗେ ସଙ୍ଗେ କହୁଛନ୍ତି, ଏ ବଉଳା, ତତେ ମୁଁ ପରୀକ୍ଷା କରିବା ପାଇଁ କି ଆସିଥିଲି, ତୁ କେତେ ଦୂର ସତ୍ୟ ରକ୍ଷା କରୁଛୁ। ବ୍ୟାଘ୍ର ବୋଲେ, ବଉଳା ଲୋ, ସତ୍ୟ ତ ରଖିଲୋ, ରବି ତଳେ ସୂର୍ଯ୍ୟ ସତୁ କ୍ଷୀରତି ଅର୍ଜିଲୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ତେଣୁ ସେତିକି ବେଳେ ବଉଳା କହୁଛି, ତାହେଲେ ମୋତେ ତମେ ଖାଇବନି? ସଙ୍ଗେ ସଙ୍ଗେ ଧର୍ମ ଦେବତା ଛିଡ଼ା ହେଇ ପଡ଼ିଲେ ବଉଳା ପାଖରେ। ଯା, ତତେ ମୁଁ କହୁଛି, ତୋ ଛୁଆ ପାଖକୁ ଚାଲିଯା, ଯୁଗ ଯୁଗ ପାଇଁକି ସ୍ୱର୍ଣ୍ଣାକ୍ଷରରେ ତୋ ସ୍ମୃତି ସ୍ମରଣୀୟ ହେଇକିରି ରହିବ। ଆଜି ସୁରସା କହୁଛି ହନୁମାନକୁ, ହନୁମାନ, ସିଏ ଥିଲା ସତ୍ୟ ଯୁଗ ବଉଳା ଗାଈର କଥା, ଇଏ ପରା ତ୍ରେତୟା ଯୁଗ, ଏଠି ତିନି ପାଦ ସତ୍ୟ ଗୋଟେ ପାଦ ମିଛ। ତୁ ପାଖରୁ ଯିବୁ, ବାପା ଖବର ନେଇ ମାଆକୁ ଦବୁ, ମା ଖବର ନେଇ ବାପାକୁ ଦବୁ, ତାପରେ ମୋ ପାଟିକି ଆସିବୁ, ମୁଁ ତତେ ଖାଇବି। ହାତରୁ ଗଲେ ଖସିନା ତାରା ଗଣୁତା ବସି, ଛାଡ଼ିବିନି, ଖାଇବି ଖାଇବି ଖାଇବି। ହନୁମାନ କହିଲେ, ତୋର ଶେଷ ନିଷ୍ପତ୍ତି ଖାଇବା ନା? ହଁ। ନା ଖାଉନୁ, ଖା। ସୁରସା ଦେଖିଲା ହନୁମାନ ବସିଛନ୍ତି, କହିଲେ ଏଡ଼ ବଡ଼ଟା ଇଏ ହେଇଛି, ଟିକିଏ ଟିକିଏ କରି ଖାଇଲା ବେଳକୁ ଇଏ ମାଙ୍କଡ଼କୁ କେତେ ସମୟ ଲାଗିବ? ଗୋଟେ କାମ କରିବି, ଟିକେ ବଡ଼ ପାଟି କରିଦିଏ, ଏକା ଥରକେ ଗିଳିଦେବି, ଅଜଗର ଭଳିଆ ଗଲା ଭିଡ଼ି ମୋଡ଼ି ହେଇକିରି ତାକୁ ହଜମ କରିବି। ଏଇଆ ଭାବିକି ସୁରସା କ'ଣ କଲା? ପାଟି ବଢ଼େଇବାକୁ ଆରମ୍ଭ କଲା। ଗୋଟାଏ ଯୋଜନ ପର୍ଯ୍ୟନ୍ତ ମୁହଁ ବଢ଼େଇଲା। ଯୋଜନକ କେତେ କୋଷ ଗାଣିତିକ ହିସାବରେ କେତେ କେତେ ଜାଣିନାହାନ୍ତି? 4 କୋଷ। ଗୋଟିଏ ଯୋଜନ 4 କୋଷ। ତାହେଲେ ଇଏ 100 ମାନେ ବଢ଼ିବ। ଇଏ ଗୋଟେ ଯୋଜନ ବଢ଼ିଲା। ହନୁମାନ କହିଲେ, ହଁ, ମୋ ବାପା କ'ଣ ମୋତେ ବଢ଼େଇବା ଶିଖେଇ ନାହାନ୍ତି, ମୁଁ ବି ବଢ଼ିବି। ତୁ ଏକ ବଢ଼ିଲା, ମୁଁ ଦୁଇ। ସୁରସା କହିଲା, 3 ଯୋଜନ ବଢ଼ିଲି। ହନୁମାନ କହିଲେ, 4। ନା ଦେଖରେ ପୁଅ, ଏବେ ଗୁଣନ ପ୍ରକ୍ରିୟା ଆରମ୍ଭ ହେଲା। 4 ଦୁଗୁଣେ 8 ଯୋଜନ ମୁଁ ବଢ଼ିଲି। ହନୁମାନ କହିଲେ, ମୋତେ ବି ଗୁଣନ ଆସେଇଲ ମା, ମୁଁ ବଢ଼ୁଛି 8 ଦୁଗୁଣେ 16। ସୁରସା କହିଲା, 32 ବଢ଼ିଲି। ହନୁମାନ କହିଲେ, 64। ସୁରସା କହିଲା, 100। ହନୁମାନ କହିଲେ, ଦେଖୁନୁ କ'ଣ ହବ। ବଡ଼ ପାହାଡ଼, ମୁଠାଏ ସୋରିଷ ନେଇ ପକେଇଦେବେ, ଖୁଣ୍ଟିଲା ବେଳକୁ ସବୁ ଖୁଣ୍ଟି ପାରିବେ। ସୁରସା ଏଡ଼ ବଡ଼ ହେଇଛି ପାହାଡ଼ ଭଳିଆ। ହନୁମାନ ଦେଖିଲେ ଏଇଠି ଗୋଟେ ଛୋଟିଆ ମାଛି ଭଳିଆ ଟିକି ରୂପ ହେଇକିରି ୟା ଭିତରକୁ ପଶିଯିବି। ଟିକି ରୂପ ହେଇ ସିଧା ତା ପାଟି ଭିତରେ ପଶିକି ସାଇଲେନ୍ସର ପାଇପଟେ ବାହାରିକିରି ଗଲା, ଚାଲିଛି ପଛପଟେ ଜପ କ'ଣ, ସୀତା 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 ରାମ ଗାଇଏ, ରାଧେ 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 ଶ୍ୟାମ ଗାଇଏ,
ସୀତା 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 ରାମ ଗାଇଏ, ରାଧେ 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 ଶ୍ୟାମ ଗାଇଏ।
ହଁ, ସୀତା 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 ରାମ ଗାଇଏ, ରାଧେ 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 ରାଧେ
ଶ୍ୟାମ ଗାଇଏ। ସୀତା ସୀତା ସୀତା
ହରି ବୋଲ ହରି ବୋଲ।
ରାଧେ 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 ଶ୍ୟାମ ଗାଇଏ।
ଯେତେବେଳେ ଜପ କରୁଛି, ସୁରସା କହିଲା, ଇଏ ତ ବଢୁଥିଲା, ମୁଁ ତ ବଢୁଥିଲି, ଇଏ ଗଲା କୁଆଡ଼େ? ବୁଲିଗଲା ବେଳକୁ ପଛପଟେ ପ୍ରଭୁ ହନୁମାନ ତାଙ୍କର ନାମ ଚଲେଇଛନ୍ତି ଜପ। ଆଉ ଆରେ ବାନର, ତୁ ଥିଲୁ କୋଉଠି, ଗଲୁ କୁଆଡ଼େ? ନା ତୋ ପେଟ ଭିତରକୁ ଯାଇଥିଲି। ନା ହଁ। ଯାଇକିରି କ'ଣ କାହିଁ ଯାଇଥିଲୁ? ନା ତ ଅନ୍ତନାଡ଼ି ସବୁ କେମିତି କ'ଣ ଠିକ୍ ଠାକ୍ ଅଛି ନା ନାହିଁ ଟିକେ ଏକ୍ସରେ କରିବାକୁ ଯାଇଥିଲି, MRI। Surasa କହିଲା, ଯାହା ହଉ, ମାଗଣା ମାଗଣାରେ ଆଜି ମୋର ବଡି ସ୍କାନିଂ ହେଇଗଲା। ଆଚ୍ଛା ବାନର, ମୋତେ କିଛି ରୋଗ ହେଇନି ତ? ଭଲ ସବୁ ପାର୍ଟ ଅଛି ନା? ହଁ ସୁରସା।
ସବୁ ଠିକ ଠାକ ଅଛୁ, କିନ୍ତୁ ଗୋଟିଏ ରୋଗ ତତେ ଗ୍ରାସ କରିଛି। ଜିଭ କାମୁଡ଼ି ଦେଲା, କହିଲା ହଁ ମତେ ରୋଗ ହେଇଛି। କି ରୋଗ ହେଇଛି? ନା ତତେ ବାସନା ରୂପକ ବ୍ୟାଧି ଗ୍ରାସ କରିଛି। ବାସନା ରୂପକ ବ୍ୟାଧି ମାନେ କିଛି ବୁଝି ହେଉଛି? ବୁଢ଼ା ଲୋକଟିଏ ପରିବା ବୋଝଟିଏ ମୁଣ୍ଡରେ ମୁଣ୍ଡେଇକିରି ହାଟକୁ ଯାଉଛି ବିକ୍ରି କରିବା ପାଇଁ। ବାରିରେ ହେଇଛି ତାର ଦିଟା ଖଣ୍ଡେ ପରିବା ନେଇକି ଯାଉଛି ଆଜ୍ଞା। ବାଟରେ ଗଲାବେଳେ ବାଟ ସାରା ଭାବି ଭାବିକିରି ଯାଉଛି। କ'ଣ ଭାବୁଛି ନା, ଆଜି ସିନା ବୋଝଟିଏ ପରିବା ନେଇକି ଯାଉଛି, ହେଲେ ବିକ୍ରି କଲା ପରେ କ'ଣ 100 ଟଙ୍କା ଲାଭ ହେବନି? କାଲି ଆହୁରି 200 ଟଙ୍କାର ପରିବା କରିବି। ଏମିତି ହେଇକିରି କାଲି 500 ଟଙ୍କା ଲାଭ, ତା ପରଦିନ 1000 ଟଙ୍କା। ତାପରେ କ'ଣ କରିବି? ଏ ପରିବାକୁ ସିଧା ଗୋଟେ ଗୋଦାମ କରିଦେବି ମ, 20-30 ହଜାର ଟଙ୍କାର ପରିବା ଆଣି ଗୋଟେ ଗୋଦାମ କରିଦେବି। ବିକିବିନି ମୁଁ ତ, 5-7 ଜଣଙ୍କୁ ରଖିଦେବି, ବିକ, ଦରମା ଦେବି ସନ୍ଧ୍ୟାବେଳକୁ। ମୁଁ କେବଳ ବସିବି ମୁଭିଂ ଚେୟାର ଉପରେ, ଘିରି ଘିରି ହେଇକିରି ବୁଲୁଥିବି। ନାତି ଟୋକାଟା ଆସିକିରି କହିବ, ଜେଜେ ଖାଇବ ଆସ। ସେତେବେଳେ ମୁଁ ମୁଭିଂ ଚେୟାରରେ ଗୋଟାଏ ଘେରା ବୁଲି ଯାଇକିରି କହିବି, ମୁଁ ଖାଇବିନି। ଏତିକି ବୁଢ଼ା କହିଦେଲା ବେଳକୁ ମୁଣ୍ଡରେ ଯୋଉ ବୋଝଟି ପରିବା ରଖିଥିଲା ସବୁ ଢାଳି ହେଇଗଲା, କେନାଲ ବନ୍ଧରେ ଗଡ଼ି ଗଡ଼ି ଯାଉଛି। ବୁଢ଼ା କହିଲା, ହେଲା କ'ଣ? ଇଏ ପରିବା ତ କେମିତି ଆଦାୟ କରିବି? ଗଲେ ବୁଢ଼ୀ ମୋତେ ଆଉ ରଖିବଟି, ଛାଞ୍ଚୁଣି ପାହାର ଦବ। ଅର୍ଥ ବୋଝଟିଏ ପରିବାକୁ ବୁଢ଼ା ମୁଣ୍ଡରେ ମୁଣ୍ଡେଇକିରି କୋଟିପତି ହେଇକିରି ମୁଭିଂ ଚେୟାରରେ ବସିଲା। ତାହେଲେ ଶେଷରେ କ'ଣ ହେଲା? ସେ ବୋଝଟି ପରିବା ରହିଲା ନାହିଁ। ହନୁମାନ କହିଲେ, ୟାରି ନାଁ ହେଉଛି ବାସନା। ଜୀବନରେ ଯେତିକିରେ ଆମେ ଅଛେ ସେତିକିରେ ସନ୍ତୁଷ୍ଟ ହେବା। କାଲି ଶ୍ରୀରାମ ଭଗବାନ ଶବରୀକି କହିଲେ ଅଷ୍ଟମ ନମ୍ବର ଭକ୍ତିରେ, ଆଠବ ଯଥା ଲାଭ ସନ୍ତୋଷା, ସପନେ ହୁ ନହି ଦେଖଇ ପର ଦୋଷା। ତେଣୁ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ହେବାଟା ଠିକ୍। ଆଉ ଯେତିକିରେ ଥାଇକି ଅନ୍ୟର ବହୁତ ଧନ ଦେଖିକିରି ବଡ଼ ଲୋକ ହେବାର କଥା ଚିନ୍ତା କରି, କାହା ଧନ ପାଇଁକି ଚିନ୍ତା କରିକି ରାତିରେ ନ ଶୋଇକିରି ବିଚରା ଅନିଦ୍ରା ଦୋଷରେ ରୋଗ ବଢ଼ିବ। କୋଟିପତି ହେବା ପାଇଁକି ଅନିଦ୍ରା ଦୋଷରେ ରୋଗ ବଢ଼ିବ, ଆଉ ତାପରେ ପରେ କ'ଣ ହେବ? ଦୁଃଖ ମଧ୍ୟ ବଢ଼ିବ। କାମନା ହେଉଛି ମାନେ ଦୁଃଖର ବଡ଼ କାରଣ। ତେଣୁ ଜୀବରୂପୀ ମା ତା ମନ ରୂପକ ପୁତ୍ରକୁ ବୁଝେଇ ଦେଉଛି। ହନୁମାନ ଆଜି ସୁରସାକୁ ବୁଝେଇ ଦେଉଛନ୍ତି, ମା ଲୋ, ଯେଡ଼ିକି ଟିଏ ମୁହଁ ଥିଲା ଭଲ ହେଇଥିଲା, ଟିକିଏ ଟିକିଏ କରି ଖାଇଥାନ୍ତୁ, ଏକା ବେଳକେ ଗିଳିବାକୁ ଇଚ୍ଛା କଲୁ, ପାରିଲୁ? ତୁ ହାରିଲୁ, ମୁଁ ଜିତିଲି। କାମନା ବାସନା ଡେଣା ଦୁଇଟିକୁ ଯେବେ ତୁ ଛେଦିବୁ ଧନ, ଯେବେ
ଯେବେ ତୁ ଛେଦିବୁ ଧନ,
ତେବେ ଯାଇ ପ୍ରଭୁ କୃପା ତୁ ଲଭିବୁ।
ଆହା, ତେବେ ଯାଇ ପ୍ରଭୁ କୃପା ତୁ ଲଭିବୁ।
ଧନ୍ୟ ହେବ ତୋ ଜୀବନ, ଧନ୍ୟ ହେବ ତୋ ଜୀବନ।
ଧନ୍ୟ ହେବ ତୋ ଜୀବନ, ଧନ୍ୟ ହେବ ତୋ ଜୀବନ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ଦିବ୍ୟାତ୍ମନ, ସୁରସା ହେଉଛି ବାସନାର ପ୍ରତୀକ। ତେଣୁ ଯାହା ଭିତରେ ବାସନା ପ୍ରବଳ ଥାଏ ତା ଜୀବନ କେବେ ସୁନ୍ଦର ହେଇପାରେ ନା। ହନୁମାନଙ୍କର ସୁନ୍ଦରକାଣ୍ଡରେ ବାର୍ତ୍ତା। ପୁଣି ଆଗକୁ ଯିବା। ଜୟ ସିଆରାମ। ପୁଣି ହନୁମାନ ଚାଲିଲେ। ଲହର ଲହର ଲହରାଇ ହୋ ଝଣ୍ଡା ବଜରଙ୍ଗ ବାଲି।
ଓ ଲହର ଲହର ଲହରାଇ ହୋ ଝଣ୍ଡା ବଜରଙ୍ଗ ବାଲି।
ଏଇ ସେ ଝଣ୍ଡାଲି କୋ ହାତ ମେଲେ କର।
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 ସମୁଦ୍ର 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 ପାର କରାଇ ହୋ ଝଣ୍ଡା
ବଜରଙ୍ଗ ବାଲି। ଲହର ଲହର ଲହରାଇ ହୋ ଝଣ୍ଡା ବଜରଙ୍ଗ ବାଲି। ଲହର ଲହର ଲହରାଇ ହୋ।
ହରି ବୋଲ, ହୁଳହୁଳି ପ୍ରେମ ସେ। ଦେବୀ ଆତ୍ମନ, ପୁଣି ସୁରସା ପରେ ଆଉ ଗୋଟାଏ ଘାଟି ଆସିଲା ସିଂହିକା। ସିଂହିକାର କାମ କ'ଣ ନା ଜଳ ଭିତରେ ଲୁଚିକି ଥବ। ଆକାଶ ମାର୍ଗରେ ଯୋଉ ଜୀବ ସବୁ ଉଡ଼ି ଉଡ଼ିକି ଯାଉଥିବେ, ତା ଛାଇଟା ପଡ଼ିବ ଜଳରେ, ତାକୁ ମାୟାରେ ଟାଣିକି ନେଇକିରି ଦବ, ଜଳଖିଆ କରିବ। ହନୁମାନ ଯେତେବେଳେ ଉଡ଼ିକି ଯାଉଥିଲେ, ଲକ୍ଷ୍ୟ ପଡ଼ିଗଲା ସୁରସାର। କହିଲା, ଇଏ ମଧ୍ୟ ସକାଳିଆ ଜଳଖିଆ। ମାୟାରେ ଟାଣିବାକୁ ଇଚ୍ଛା କଲା ବେଳକୁ ହନୁମାନ କହିଲେ, ଆଲୋ ସିଂହିକା, ଇଏ ସବୁଠେଇ କ'ଣ ଗଣିତର ଗୋଟିଏ ମାତ୍ର ସୂତ୍ର?
ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆଉ ନାହିଁ କିଛି। ତୁ ସମସ୍ତିକି ଖାଉଥିଲୁ, ତତେ ମୁଁ ଆଜି ଖାଇବି। ଇଏ ଟାଣିକି ନେଲା ବେଳକୁ ହନୁମାନ ଜୟ ଶ୍ରୀରାମ କରି ଗୋଟିଏ ତାହି ମାରି ମରୁତ ସୁତ ବୀରା ବାରିଧି ପାର ଗୟ ମତି ଧୀରା।
ଶ୍ରୀରାମ।